ଦରବାରରେ ସ୍ଥାନ ପାଇବ ଗୋପାଳପୁର ମହୋତ୍ସବ। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ରଜନୀ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଚାଲିଛି ବେଳାଭୂମି ମହୋତ୍ସବ। ବୁଧବାର ଥିଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଓଡ଼ିଶାର ବିଭିନ୍ନ ସ୍ଥାନରେ ମହୋତ୍ସବ ହେଉଛି, କିନ୍ତୁ ଗୋପାଳପୁର ବେଳାଭୂମି ମହୋତ୍ସବର କିଛି ସ୍ୱତନ୍ତ୍ରତା ରହିଛି। ଏହା ଏକ ବହୁମୁଖୀ ମହୋତ୍ସବ। ଆଗାମୀ ଦିନରେ ଗୋପାଳପୁର ମହୋତ୍ସବ ବିଶ୍ୱ ଦରବାରରେ ସ୍ଥାନ ପାଇବା ନେଇ ସନ୍ଦେହ ନାହିଁ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ବକ୍ତବ୍ୟରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହୋତ୍ସବ ନିରବଚ୍ଛିନ୍ନ ଭାବେ ହେବା ଦରକାର। ଏଠି ବିଭିନ୍ନ ସ୍ଥାନର କଳାକାରମାନେ ନିଜ କଳା ପରିବେଷଣ ପାଇଁ ସୁଯୋଗ ପାଉଛନ୍ତି। ବିଭିନ୍ନ ସ୍ଥାନର କଳାକୁ ଲୋକେ ଦେଖିପାରୁଛନ୍ତି। ଗୋପାଳପୁରକୁ ଅନେକ ପର୍ଯ୍ୟଟକ ବି ଆସୁଛନ୍ତି। ସେମାନଙ୍କୁ ଏହି ମହୋତ୍ସବ ନିଶ୍ଚିତ ଆକୃଷ୍ଟ କରିବ। ଗଞ୍ଜାମର କଳା, ସଂସ୍କୃତି, ଐତିହ୍ୟ ମହାନ, ତେଣୁ ଏହା ଦେଶ ବିଦେଶରେ ପହଞ୍ଚିବା ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଗଞ୍ଜାମର ଅନେକ ଜମି ପଟ୍ଟା ସମସ୍ୟା ରହିଥିଲା, ତାହାର ମଧ୍ୟ ସମାଧାନ ହୋଇଛି। ଆଗାମୀ ଦିନରେ ଏହି ସମସ୍ୟା ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇଯିବ ବୋଲି ମଧ୍ୟ ସେ କହିଛନ୍ତି। ସେଭଳି ମୁଖ୍ୟ ବକ୍ତା ଭାବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କହିଛନ୍ତି ଯେ ମହୋତ୍ସବ ସମସ୍ତଙ୍କୁ ଯୋଡ଼ିବାର ଏକ ମାଧ୍ୟମ। ଅନେକ ଷ୍ଟଲ୍ ପଡ଼ିଛି, ସେଠାରେ ସ୍ୱଦେଶୀ ଉତ୍ପାଦ ସାମଗ୍ରୀ ମଧ୍ୟ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଥିଲା, ତାହା ସାକାର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଦୁଇଟି କଥା କହିଛନ୍ତି, ଆତ୍ମନିର୍ଭର ଭାରତ ଏବଂ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। ଆମେ ଆତ୍ମନିର୍ଭର ହୋଇ ଆସୁଛେ ଏବଂ ଆଗାମୀ ଦିନରେ ଭାରତ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭର ହୋଇଯିବ। ସେହିପରି ସ୍ୱଦେଶୀ ସାମଗ୍ରୀ ଆମେ ବ୍ୟବହାର କଲେ ଆମ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପୂରଣ ହେବ ବୋଲି କହିଛନ୍ତି। ସେଭଳି ଅନ୍ୟତମ ଅତିଥି ଭାବେ ଖଣି, ଇସ୍ପାତ ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋତ୍ସବକୁ ନେଇ ଅନେକ କଥା କହିଛନ୍ତି। ବନାରସରୁ ଆସିଥିବା ପଣ୍ଡିତଙ୍କ ସମୁଦ୍ର ଆଳତୀ ପର୍ଯ୍ୟଟକଙ୍କ ଏକ ଭିନ୍ନ ସ୍ୱାଦ ଦେଇଛି। ସେପରି ସମ୍ମାନିତ ଅତିଥି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ କହିଛନ୍ତି ଯେ ମହୋତ୍ସବ ଆଜି ବି କଳିଙ୍ଗର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରୁଛି। ସେଭଳି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଆଗାମୀ ଦିନରେ ଏହା ଏକ କଳା ସଂସ୍କୃତିର ପ୍ରାଧାନ୍ୟ ପାଲଟିବ ଏବଂ ଅର୍ଥନୀତିର ଏକ ମାଧ୍ୟମ ପାଲଟିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେଭଳି ଜିଲ୍ଲାପାଳ ଭି କୀର୍ତ୍ତି ଭସନ ଅଧ୍ୟକ୍ଷତା କରି ମହୋତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ ପୃଷ୍ଟି, ସୁନୀଲ କେରକେଟା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ତେଲୁଗୁ କଣ୍ଠଶିଳ୍ପୀ ରାହୁଲ ସିପ୍ଲିଗୁଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ତଥା ବିଧାୟକ ମୈଥିଲ ଠାକୁର, ସୋହିନୀ ମିଶ୍ର, ଶଶାଙ୍କ ଶେଖର ପ୍ରମୁଖ ଗୋଟିଏ ପରେ ଗୋଟିଏ ସଙ୍ଗୀତ ପରିବେଷଣ କରି ଶୀତୁଆ ରାତିକୁ ମତୁଆଲା କରିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଙ୍ଗୀତ ଦୁନିଆରେ ହଜିଯାଇଥିଲେ ଦର୍ଶକ ବନ୍ଧୁ। ଗୋପାଳପୁରରୁ ବିଘ୍ନରାଜ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ସମ୍ବାଦ।
ଜଗିବି ଗୋ କେତେ ନୂଆ ଯୌବନ ବହି ନୀତି, ଜଗିବି ଗୋ କେତେ ନୂଆ ଯୌବନ।
లేసుకొని కర్ర సాము చేసినట్టు మర్రి చెట్టు నీడలోన కులపు కూడిన ఎర్ర జొన్న రొట్టె.